ଜୋଜୋ ଭାଇକୁ ମୁଁ ଭଲ ପାଉଥିଲି, ଆଜି ମୁଁ ସତରେ ଘୃଣା କରୁଛି। ଆଉ ଗୋଟେ କଥା, ଆପଣ ନିଜେ ରାଗିକି କହିଲେ କି ମୋ ମନକୁ ଆସୁଛି ଗଲତ ଭାଷା କହିବାକୁ। କ'ଣ କହିଲେ? ଗଲତ ଭାଷାରେ ସବୁକିଛି କହିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ କହିବାକୁ ଚାହୁଁନି। କ'ଣ ଧମକ ଦେଉଛନ୍ତି? କାହାକୁ ଧମକ ଦେଉଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ, କଳାକାରମାନଙ୍କୁ, କାହାକୁ ଧମକ ଦେଉଛନ୍ତି ଆପଣ? ଆପଣ କିଏ ଧମକ ଦେବାକୁ? ନିଜ ପରିଚୟ ଦେଖନ୍ତୁ। କାହିଁକି କହିଲେ? ଆଉ ଗୋଟେ କଥା କ'ଣ କହିଲେ? ଚାରିଟା ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ହେଇଯିବ। ଆଜ୍ଞା, ପ୍ରଡ୍ୟୁସର ମାନେ ଏଠି ମୂର୍ଖ ନୁହନ୍ତି, ଡାଇରେକ୍ଟର ମାନେ ମୂର୍ଖ ନୁହନ୍ତି କେହି। ନିଜ ସମସ୍ତେ ପଇସା ଲଗେଇ ଜାଣିଛନ୍ତି, ଫିଲ୍ମ କରୁଛନ୍ତି। ଫିଲ୍ମରୁ ଆପଣ ଯଦି 50,000 ଟଙ୍କା ଆପଣ ନେଇଛନ୍ତି କହୁଛନ୍ତି, ଜଣେ ଗୋଟେ କ୍ୟାରେକ୍ଟର ଭାବରେ, କେମିତି କହିପାରୁଛନ୍ତି ଚାରିଟା ମ୍ୟୁଜିକ୍ ଭିଡ଼ିଓ ଜାଗାରେ ଗୋଟେ ଫିଲ୍ମ ହେଇପାରିବ? କେମିତି ଏମିତି ସବୁ ଭୁଲ ଷ୍ଟେଟମେଣ୍ଟ ଆପଣ ଦେଉଛନ୍ତି? ଆପଣଙ୍କୁ ଖରାପ। ଆଉ ଗୋଟେ କଥା, ଜିତୁ ରାଉତ ଭାଇଙ୍କୁ ମୁଁ ତ ଛୋଟବେଳୁ ଜାଣିଛି। ମୁଁ କହୁଛି, ଗର୍ବରେ କହୁଛି, ମୁଁ ତାଙ୍କର ଅଭିନୟ ଦେଖିଛି, ନିର୍ଦ୍ଦେଶକ ଭାବରେ ଜାଣିଛି। ଆପଣ ତାଙ୍କୁ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? କାହିଁକି ଆପଣ ଏମିତି ବ୍ୟବହାର ଦେଉଛନ୍ତି? କାହାକୁ ଦେଉଛନ୍ତି? ସେ ଜଣେ କଳାକାର। ଜଣେ କଳାକାରକୁ ଆପଣ ଏମିତି ବ୍ୟବହାର ଦେବା କ'ଣ ଆପଣଙ୍କୁ ଶୋଭନୀୟ? ନିଜକୁ ଠିକ୍ କରନ୍ତୁ। ଏ ବାଚାଳାମି ଆଉ କରନ୍ତୁନି। ସେ ମନୋଜ ଭାଇ ଯେମିତି ବାଚାଳାମି କରୁଥିଲେ, ଆପଣ କରନ୍ତୁନି। କାହିଁକି ସେଦିନ ଯେଉଁ ଭିଡ଼ିଓ କଲେ, ସେ ଭିଡ଼ିଓରେ ଆପଣ ରୂପଶ୍ରୀ କଥା କାହିଁକି ନ କହିଲେ? ଆପଣଙ୍କୁ ମୁଁ ପଚାରୁଛି, ସେ ଆପଣଙ୍କର ନିଜ ଭଉଣୀ ନୁହଁ ନା ନିଜ ଘର ଲୋକ ନୁହଁ? ସେ ନ୍ୟାୟ କାହିଁ ଅଛି ତାର? ତାକୁ ନ୍ୟାୟ ଦେଇଛନ୍ତି? ମନୋଜ ଭାଇ ଆଜି ଯାଇ ଚୁପ୍ କାହିଁକି? ମନୋଜ ଭାଇ ଆଜି ପର୍ଯ୍ୟନ୍ତ ରୂପଶ୍ରୀ ବିଷୟରେ କିଛି କହୁନାହାନ୍ତି କାହିଁକି? କିଏ ଦାୟୀ ତା ପାଇଁ? ତମେ ବି, ଆପଣ କହୁଥିଲେ, ଏବେ ତମେ କହିଲି। ଜୋଜୋ ଭାଇ, ତମେ ଏତେ କଥା କହିଲ, ରୂପଶ୍ରୀ କଥା କାହିଁ ନ କହିଲ? କ'ଣ ଜଣା ନଥିଲା ନା ଯୋଉମାନେ କହିଥିଲେ ଏମିତି କରିବାକୁ କି ଯୋଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଯୋଉ ହଉଛ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କ'ଣ ଗୋଟେ ଝିଅକୁ ସମ୍ମାନ ଦେବାର ନଥାଏ? କ'ଣ କହିବେ ମନୋଜ ଭାଇଙ୍କ ସ୍ତ୍ରୀ ମାନା ଭାଉଜଙ୍କୁ ଆପଣ? ସେ ତାଙ୍କ ନିଜ ସ୍ୱାମୀ ବିଷୟରେ ଯାହା କହିଛନ୍ତି, ଆସିପାରିବେ ଲାଇଭ୍ କହିପାରିବେ? ମାନା ଭାଉଜଙ୍କ କୋଶ୍ଚିନ୍ ଆନ୍ସର ଦେଇପାରିବେ ଆପଣ? ପ୍ରକୃତ ସତ୍ୟତା କହିପାରିବେ? ସାହସ ଅଛି? ଜିତୁ ରାଉତ ଭାଇ, ଅନୁଭବ ଭାଇଙ୍କୁ ଆପଣ ଖରାପ କହୁଛନ୍ତି, କିଏ ଆପଣ? ଆପଣଙ୍କ ପରିଚୟ କ'ଣ ପ୍ରଥମେ ଦେଖନ୍ତୁ। କାହିଁକି ଆପଣ କହୁଛନ୍ତି? ନିଜକୁ ବଦଳାଇ ଦିଅନ୍ତୁ। ମା ସମଲେଇଙ୍କର କରୁଣା ଆପଣଙ୍କ ଉପରେ ରହିବ। ନିଜକୁ ବଦଳାଇ ଦିଅନ୍ତୁ, ଏତିକି କହୁଛି। ପ୍ରଥମେ ଚେଷ୍ଟା କରନ୍ତୁ ଯାହା ହେଇଛି ତାକୁ ସମାଧାନ କରିବାକୁ, ଓଡ଼ିଶାକୁ ଦୁଇ ଫାଳ କରିବାକୁ ନୁହଁ। ପ୍ରଥମେ ଚେଷ୍ଟା କରନ୍ତୁ ସମ୍ମାନ ସହ ଓଡ଼ିଶାରେ ରହିବା ପାଇଁ, ଅସମ୍ମାନ କରିକି କାହାକୁ ନୁହଁ। ମନୋଜ ଭାଇଙ୍କର ସ୍ତ୍ରୀ ମାନା ଭାଉଜଙ୍କୁ ପ୍ରକୃତ ନ୍ୟାୟ ମିଳିବା ଦରକାର। କେମିତି ମିଳିବ ସେ ସମସ୍ତେ ଆମେ ଚେଷ୍ଟା କରିବା। ରୂପଶ୍ରୀ ପଣ୍ଡାଙ୍କୁ ତାଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ କ'ଣ ପାଇଁ ଆଜି ସେ ଅଭିଯୋଗରେ କେହି କାହିଁକି ମୁଣ୍ଡ ପୁରଉନାହାନ୍ତି? ମନୋଜ ଭାଇ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି, କିଛି ବି କହୁନାହାନ୍ତି? ଆଉ ଜୋଜୋ ଭାଇ, ଆପଣଙ୍କୁ ଆଜି ଶେଷ ଥର ପାଇଁ ଆମେ ଗୋଟେ ଦର୍ଶକ ଭାବରେ ମୁଁ କହୁଛି, ଜନସାଧାରଣ ଭାବରେ କହୁଛି, ଯଦି କଳାକୁ ଭଲ ପାଉଛନ୍ତି, କଳାକୁ ଭଲ ପାଆନ୍ତୁ। ଯେଉଁଟା କହିଲେ ନା ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଆଜ୍ଞା କିଏ ଡାକୁଛି ଆପଣଙ୍କୁ କରିବାକୁ? ବହୁତ ଲୋକ ଅଛନ୍ତି, ବହୁତ କମେଡ଼ିଆନ ଅଛନ୍ତି ଏଠି, ସମସ୍ତେ କରିବେ। ଯିଏ ସମ୍ବଲପୁରରୁ ବି ଆସିବେ, ସିଏ ଆସିବେ, କରିବେ। ସେମିତି କିଛି ନାହିଁ। ଓଡ଼ିଶା କେବେ ଦୁଇ ଭାଗ ହେବନି। ଆପଣ କାହିଁ ଦୁଇ ଭାଗ କରିବାକୁ? କିଏ କ'ଣ ନୂଆ ସରକାର କରିବେ ସେଠି? ମନୋଜ ଭାଇ ହେବେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ସେଠି ରାଜ୍ୟପାଳ ଜଣେ କିଏ ହେବେ, ସେଠି ସବୁ ଅଲଗା ମନ୍ତ୍ରୀ ହେବେ। ନୂଆ ସରକାର କରିବାକୁ ଯୋଜନା ଅଛି, କରିପାରିବେ ନାହିଁ। ଆପଣଙ୍କୁ ଜଣେ ଦର୍ଶକ ଭାବରେ ମୁଁ କହୁଛି, ଏ ଉଦ୍ଦେଶ୍ୟ କେବେ ବି ଆପଣଙ୍କର ସକ୍ସେସ୍ ହେବନି, କେବେ ବି ଫଳପ୍ରଦ ହେବନି। ରହିଲି, ଜୟ ଜଗନ୍ନାଥ। ନିଜର ବ୍ୟବହାରକୁ ବଦଳାନ୍ତୁ ମନୋଜ ଭାଇ ଆଉ ଜୋଜୋ ଭାଇ, ଅନୁରୋଧ ରହିଲା। ନମସ୍କାର ଆଜ୍ଞା।